ହେଉଛି ପବିତ୍ର ଜନ୍ମାଷ୍ଟମୀ। ଧୁମଧାମରେ ଓଡ଼ିଶାର ଏବଂ ଭାରତବର୍ଷରେ ମଧ୍ୟ ଏହାକୁ ପାଳନ କରାଯାଉଛି। ଏଥିପାଇଁ ଛୋଟ ଛୋଟ ପିଲାମାନେ ଆଜି ବିଦ୍ୟାସାଗର ଅସ୍ତରଙ୍ଗର ଗୋଟେ ଶିଶୁ ମନ୍ଦିର ବିଦ୍ୟାସାଗରରେ ପାଳନ କରିଛନ୍ତି ଜନ୍ମାଷ୍ଟମୀ। ପଚାରି ବୁଝିବା ସେମାନେ କେତେ ଖୁସି ଅଛନ୍ତି ଏଇ ପ୍ରୋଗ୍ରାମଟି କରିକି। ବାବା,
ଆମେ ଆଜି ନନ୍ଦ ଉତ୍ସବରେ ବହୁତ ଖୁସି ଧୁମଧାମରେ ପାଳନ କରୁଛୁ ବିଦ୍ୟାଳୟରେ ନନ୍ଦ ଉତ୍ସବ। ଆଜିର ଦିନରେ କୃଷ୍ଣ ଜନ୍ମ ନେଇ ଧରାପୃଷ୍ଠକୁ ଆସିଥିଲେ ସଂସାରର ସବୁ ଲୋକଙ୍କର ଦୁଃଖ ପାପକୁ ଦୂର କରିବା ପାଇଁ।
କ'ଣ କହିବ? ଆଜି ରାଧା ବେଶରେ ଅଛ, କ'ଣ କହିବ?
ଆଜି ପବିତ୍ର ଜନ୍ମାଷ୍ଟମୀ। ମୁଁ ଆଜି ରାଧା ବେଶ ପାଳନ କରିଛି, କାରଣ ମୁଁ ସଂସାରର ଦୁଃଖ ଶୋକ ଦୂର କରିବା ପାଇଁ ଏ ସଂସାରରେ ଅବତରଣ।
ସାର, ତୁମେ ସାର।
ଆପଣ ଶୁଣୁଥିଲେ ପିଲାମାନେ କେତେ ଖୁସିରେ ନିଜେ ରାଧା କୃଷ୍ଣ ନନ୍ଦ ଏବଂ ଗୋପଙ୍ଗନାମାନଙ୍କୁ ନେଇକରି ପ୍ରୋଗ୍ରାମ କରାଯାଇଛି। ବହୁତ ଖୁସି ଲାଗୁଛି। ଏ ବାବଦରେ ସ୍କୁଲର ଶିକ୍ଷକ ଅଛନ୍ତି, ଶିକ୍ଷକଙ୍କୁ ପଚାରି ବୁଝିବା ପିଲାମାନେ କ'ଣ ପାଇଁ ଆପଣ ଆଜି ଏଭଳି ପ୍ରୟାସ ନେଲେ କି ଏ ବର୍ଷ ନେଲେ କି ପ୍ରତିବର୍ଷ ନିଅନ୍ତି?
ବିଦ୍ୟାସାଗର ସରସ୍ବତୀ ବିଦ୍ୟାସାଗର ଦୀର୍ଘ 23 ବର୍ଷର ବିଦ୍ୟାଳୟ। ପ୍ରତ୍ୟେକ ବର୍ଷ ଏ ଜନ୍ମାଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିନ ପାଳନ କରାଯାଏ। ବିଭିନ୍ନ ବେଶଭୂଷା କରି ଭାରତ ମାନେ ସଂସାରରେ ସମସ୍ତ ଦୁଃଖ ଓ ଶୋକ ଓ ପାପକୁ ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ପିଲାମାନଙ୍କ ମନ ଭିତରେ ଗୋଟେ ଆଗ୍ରହ, ଉତ୍ସାହ ଏବଂ ପାରମ୍ପରିକ ସଂସ୍କୃତିକୁ ବଜାୟ ରଖିବା ଆମର ବିଦ୍ୟାଳୟର ଏକ କାର୍ଯ୍ୟକ୍ରମ। ତେଣୁ ଏଇଭଳି ଆମେ କାର୍ଯ୍ୟ କରି ଚାଲିଅଛୁ।
ଆପଣମାନେ ଶୁଣୁଥିଲେ ବିଦ୍ୟାସାଗର ପିଲାମାନେ ଏ ପ୍ରୋଗ୍ରାମ କରିକିରି ନିଜକୁ ରାଧା କୃଷ୍ଣ ସଜାଇକିରି ବହୁ ଆନନ୍ଦ ଅନୁଭବ କରୁଛନ୍ତି। ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।